ମୁଁ ଆଜି ଆପଣମାନଙ୍କୁ ଚାଉମିନର ରେସିପି ଦେଖେଇବି। ସିମ୍ପଲ୍ ଷ୍ଟାଇଲରେ ଆମେ କେମିତି ଚାଉମିନ ବନେଇ ପାରିବା। ସେଥିପାଇଁ ମୁଁ ଆକୁ ଗରମ ଫାଷ୍ଟ ପାଣିକି ନେଇ ଗରମ କରିଦେଇଛି। ତାପରେ ଏଥିରେ କିଛି ଚାଉମିନ ପକେଇଛି। ଏଥିରେ ଆପଣମାନେ ଚାହିଁଲେ ପାଣିରେ କିଛି ତେଲ ମଧ୍ୟ ପକାଇ ପାରିବେ, କିନ୍ତୁ ପୁଅ ଛୋଟ ଅଛି ତ ସେଥିପାଇଁ ମୁଁ ଅଧିକ ତେଲ ମସଲା କେଉଁଥିରେ ବି ବ୍ୟବହାର କରୁନି, କାରଣ ସେ ସବୁ ଜିନିଷ ଟେଷ୍ଟ କରୁଛି। ଦେଖନ୍ତୁ, ମୁଁ ଏବେ ଚାଉମିନ ଗୋଟେ କଂସାକୁ କାଢ଼ି ଦେଇଛି। ଏବେ ଏଥିରେ ଆମେ ଅଳ୍ପ କିଛି ତେଲ ପକାଇବା। ପୁଅ ଛୋଟ ପିଲା ଯେହେତୁ ଖାଉଛି, ମୁଁ ସବୁଥିରେ ଅଳ୍ପ ତେଲ ମସଲା ହିଁ ପକାଉଛି, କାରଣ ସେ ଏବେ ଆସ୍ତେ ଆସ୍ତେ ଖାଇବା ଶିଖୁଛି, ସବୁ ଖାଦ୍ୟ ଅଳ୍ପ ଅଳ୍ପ ଖାଉଛି। ଏବେ ଏଥିରେ ଦେଖନ୍ତୁ, ମୁଁ ପିଆଜକୁ କିଛି ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଦୁଇଟା ଟମାଟୋ ନେଇଛି। ଏ କଞ୍ଚା ଲଙ୍କା ସେତେ ରାଗ ନାହିଁ, ସେଥିପାଇଁ ମୁଁ ଦୁଇଟା ନେଇଛି। ଏବେ ସବୁକୁ ଆମେ ତା ଦେହରେ ପକାଇଦେବା। ଏବେ ଏଥିରେ ଆମେ ହ୍ୱାଇଟ୍ ପେପର୍ ଅଳ୍ପ ପକାଇଦେବା। ଏବେ ଆକୁ କିଛି ସମୟ ଏମିତି ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଟିକେ ହେଇ ଆସିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଥିରେ ଆମେ କିଛି ଟମାଟୋ ସସ୍ ପକାଇଦେବା। ଚିଲି ସସ୍ ଏଠି ମୁଁ ପକାଉନି, କାହିଁକିନା ଯେହେତୁ ପୁଅ ଖାଇବ, ମୁଁ ଆଗରୁ ବି ଦୁଇଟା ଲଙ୍କା ପକାଇଛି, ସେଥିପାଇଁ ମୁଁ ଚିଲି ସସ୍ ଏଥିରେ ପକାଉନି। ଆପଣମାନେ ଚାହିଁଲେ ଚିଲି ସସ୍ ପକାଇ ପାରିବେ।
ଏବେ ଏଥିରେ ମୁଁ ଚାଉମିନ ରଖିଥିଲି, ସେ ଚାଉମିନ ପକାଇଦେବା, ଯେଉଁଟା ଆମେ ଆଗରୁ ସିଝେଇକି ରଖିଦେଇଥିଲେ। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ଆମର ଚାଉମିନ ଏବେ ରେଡ଼ି ହେଇଯାଇଛି। ଏଥିରେ କିଛି ବି ମସଲା ପଡ଼ୁନି, ପୁରା ସିମ୍ପଲ୍ ଷ୍ଟାଇଲରେ ମୁଁ ବନେଇଛି। ଛୋଟ ପିଲାଙ୍କୁ ଦେବା ପାଇଁ ବହୁତ ଭଲ। ଆପଣମାନେ ଏଇ ରେସିପି ଘରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।